ଭୋଟ ଦେଉଛି ଓଡ଼ିଶା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନରେ ଆଜି ଭୋଟ ଗ୍ରହଣ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। ତେବେ ଆଜି ଅନେକ ବୁଥର ଚିତ୍ର ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ହୁଏତ ଗତ ତିନୋଟି ପର୍ଯ୍ୟାୟ ମତଦାନରେ ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରାଯାଇନଥିଲା, କିନ୍ତୁ ଆଜିର ଏହି ସୁରକ୍ଷା କଡ଼ାକଡ଼ି ସୁରକ୍ଷା ଭିତରେ ପୁରା ଆଗ୍ରହର ସହ ଭୋଟର ବୁଥରେ ପହଞ୍ଚି ମତଦାନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ରହୁଛନ୍ତି। ତେବେ କେଉଁଠି ନା କେଉଁଠି ଭୋଟରଙ୍କ ମଧ୍ୟରେ ଆଗ୍ରହ ବଢ଼ିବାକୁ ଲାଗିଛି ଏବଂ ସମସ୍ତଙ୍କର ଗୋଟିଏ ମତାମତ ରହୁଛି ଯେ ଯୋଗ୍ୟ ପ୍ରାର୍ଥୀ ଯିଏ, ଆମେ ତାକୁ ଭୋଟ ଦେବୁ। ଯିଏ ତାଙ୍କ ସମସ୍ୟା ଶୁଣିବ, ଯିଏ ତାଙ୍କ ପଞ୍ଚାୟତର ବିକାଶ କରିବ, ସେମାନେ ତାକୁ ହିଁ ଚୟନ କରିବେ। ଏସବୁ ଭିତରେ ଆଜି ଏହି ଚତୁର୍ଥ ପର୍ଯ୍ୟାୟ ମତଦାନ ପରେ ଆଉ ଗୋଟିଏ ପର୍ଯ୍ୟାୟ ମତଦାନ ରହୁଛି। ମୋଟ ପାଞ୍ଚଟି ପର୍ଯ୍ୟାୟ ମତଦାନ ରହୁଛି ପଞ୍ଚାୟତ ନିର୍ବାଚନର। ଏହାପରେ ଫଳାଫଳ ବାହାରିବା ପରେ ସ୍ପଷ୍ଟ ହେବ ପ୍ରକୃତରେ ବହୁମତ କାହା ସପକ୍ଷରେ ଅଛି। କିନ୍ତୁ ଆଜି କୋଭିଡ କଟକଣା ସହ ବୁଥ କେନ୍ଦ୍ରରେ ମତଦାନ ଜାରି ରହିଛି। ଅନେକ ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଭୋଟ ଦେଉଛନ୍ତି ଲୋକେ। ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି ପିପିଲିରୁ। ଅରୁଣ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ରହୁଛି? କେତେ ପ୍ରତିଶତ ମତଦାନ ହୋଇଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସୂଚନା ଥିଲା ଲିପି, ବର୍ତ୍ତମାନ ସୁଦ୍ଧା 50%ରୁ ଅଧିକ ସରିଥିଲା କିଛି ଘଣ୍ଟା ପୂର୍ବରୁ। ବର୍ତ୍ତମାନ ସଠିକ୍ ଖବର ଯଦିଓ ନାହିଁ, କିନ୍ତୁ ଯାହା ଅନୁମାନିକ କରାଯାଉଛି ପାଖାପାଖି 70%ରୁ ଅଧିକ ସରିଛି। ଆମେ ବର୍ତ୍ତମାନ ଡେଲାଙ୍ଗ ବ୍ଲକର ହରିରାଜପୁର ପଞ୍ଚାୟତରେ ରହିଛୁ। ଆମେ କହିବା ଲିପି, ପୂର୍ବରୁ ଦୀର୍ଘ 10 ବର୍ଷ ପରେ ହିଁ ଏ ପଞ୍ଚାୟତର 4700 ଭୋଟର ଏଥରକ ନିଜର ମତଦାନ କରୁଛନ୍ତି। ଗତ ଥର ଏମାନଙ୍କର ଅନେକ ସମସ୍ୟାର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଭିତ୍ତି କରି ଭୋଟ ବର୍ଜନ କରିଥିଲେ ପଞ୍ଚାୟତର ସମସ୍ତ ଭୋଟର। ତେଣୁ ବର୍ତ୍ତମାନ ଆମେ ହରିରାଜପୁର ପଞ୍ଚାୟତର ବୁଥ ନମ୍ବର 2, 3, 4, 5, 6, 6ଟି ବୁଥ ଭିତରେ ରହିଛୁ ଏବଂ ଯଦି ଆମେ କହିବା କିଭଳି ଚାଲିଛି ବର୍ତ୍ତମାନ ମତଦାନ ଏବଂ ଦୀର୍ଘ 6 ବର୍ଷ, ଦୀର୍ଘ 10 ବର୍ଷ ପରେ ଯେତେବେଳେ ମତଦାନ ଦେଉଛନ୍ତି, କେଉଁଭଳି ରହିଛି? ଆଜ୍ଞା, କ'ଣ କହିବେ, ଏ ବର୍ଷ ଏ ନିର୍ବାଚନରେ ଭୋଟରମାନେ ଆଗ୍ରହ ସହିତ ମତଦାନ କରୁଛନ୍ତି, ପୁଣି କ'ଣ ରହିଛି ନୂଆ ଭରସା, ଯେଉଁ ଗତ ଥର ଆପଣ ଭୋଟ ବର୍ଜନ କରିଥିଲା ପୁରା ପଞ୍ଚାୟତ?
ଦେଖନ୍ତୁ, ସେଇଟା ଗୋଟେ ଭିଟାମାଟି ପାଇଁ ଆଉ ପଞ୍ଚାୟତର ସ୍ୱାଭିମାନ ପାଇଁ ଭୋଟ ବର୍ଜନ କରାହେଇଥିଲା। କିନ୍ତୁ ଏବେ ବହୁତ ଲୋକ ଉତ୍ସାହିତ ଅଛନ୍ତି ଏ ପଞ୍ଚାୟତ ନିର୍ବାଚନରେ, କାରଣ ସେଇଟା ଆମର ଭୁଲ ନିଷ୍ପତ୍ତି ଥିଲା, ଠିକ୍ ସମୟ କହିଲା। ଆଉ ଆମର ବି ଗୋଟେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ତା ଉପରେ ଦେଇଛନ୍ତି ସ୍ଥିତିବାନ ଜମି ଉପରେ। ଆଉ ଏ ନିର୍ବାଚନରେ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଆମର ଏପର୍ଯ୍ୟନ୍ତ 70% ପୋଲିଂ ହେଇସାରିଲାଣି ଆଉ ବହୁ ମତଦାନ ବି ହେଇଛି।
ଯାହା ଦେଖୁଥିଲେ, 70% ମତଦାନ ସରିଛି। ଭୋଟରମାନେ ମଧ୍ୟ ଲାଇନରେ ରହିଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ଏଥର ଲାଇନରେ ରହିଛନ୍ତି, ମତଦାନ ଦେବେ, କ'ଣ ସବୁ ନୂଆ ଆଶା ଭରସା ରଖିଛନ୍ତି ଏବଂ କାହାକୁ ବିଶ୍ୱାସ, କେଉଁ ଟାଇପ୍ର ପ୍ରାର୍ଥୀ ବିଶ୍ୱାସ କରିକି ମତ ଦେବେ?
ଆମର ପଞ୍ଚାୟତ ଗୋଟେ ପ୍ରମୁଖ ପଞ୍ଚାୟତ ଡେଲାଙ୍ଗ ବ୍ଲକରେ ଏବଂ ସାରା ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ପ୍ରମୁଖ ପଞ୍ଚାୟତ, କାହିଁକିନା ଏଠି ଯେଉଁଭଳି ଯାତ୍ରା ହୁଏ, ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ଯାତ୍ରା। ସବୁକୁ ଦୃଷ୍ଟିରେ ରଖି ଆମର ପଞ୍ଚାୟତକୁ ସଜାଡ଼ିବାକୁ ଚାହୁଁଛୁ। ଭଲ କ୍ୟାଣ୍ଡିଡେଟ୍କୁ ବାଛିକି ଆମେ ଭୋଟ ନିଶ୍ଚୟ ଦେବୁ। ଆଉ ଏହାର ସୁନାମ ରହିଛି। ଇଏ ଗୋଟେ ପଞ୍ଚାୟତ ଯେଉଁଟାକି ସାରା ପୁରୀ ଜିଲ୍ଲାରେ ଗୋଟେ ଶାନ୍ତ ପଞ୍ଚାୟତ, ଶାନ୍ତଶିଷ୍ଟ ପଞ୍ଚାୟତ। କୌଣସି ବିଶୃଙ୍ଖଳା ଏପର୍ଯ୍ୟନ୍ତ ହେଇନି କୌଣସି ଇଲେକ୍ସନରେ, ଏପର୍ଯ୍ୟନ୍ତ ବି ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ।
ଯାହା ଲିପି ମତ ରଖୁଥିଲେ, ସମସ୍ତେ ଏକ ଅଛନ୍ତି ଏବଂ ଏକ ରହି ମଧ୍ୟ ମତଦାନ ଦେବେ। ସିଧାସଳଖ ଯାହା କିଛି ସମୟ ପୂର୍ବରୁ ଆମେ ତଥ୍ୟ ନେଉଥିଲୁ, ଇଏ ଯେଉଁ ବୁଥରେ ମତଦାନ ପ୍ରକ୍ରିୟା ଚାଲିଛି, ପାଖାପାଖି 70% ମତଦାନ ସରିଛି। ଏ ବୁଥ୍ ଭିତରର କଥା, ଏବେ ମଧ୍ୟ ଲୋକ ଲାଇନରେ ରହିଛନ୍ତି, ଲମ୍ବା ଲାଇନରେ ରହିଛନ୍ତି। ଲିପି, ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ମତଦାନର ପ୍ରକ୍ରିୟା ହେବ ବୋଲି ବିଶ୍ୱାସ ରଖୁଛନ୍ତି। ଅନ୍ୟପକ୍ଷରେ ଯେଉଁ ଦୀର୍ଘ 10 ବର୍ଷ ଧରି ଏମାନେ ମତଦାନ ଦେଇନଥିଲେ ଭୋଟରମାନେ, ହରିରାଜପୁରର 4700ରୁ ଅଧିକ ଭୋଟର ଯେଉଁ ରହୁଛନ୍ତି ମତଦାନ ଦେଇନଥିଲେ, କିନ୍ତୁ ଏ ବର୍ଷ ଗୋଟେ ବିଶ୍ୱାସ ରଖିଛନ୍ତି, ଭରସା ମଧ୍ୟ ରହିଛି, ନୂଆ ଆଶା ରଖିଛନ୍ତି, ଯେଉଁ ପ୍ରାର୍ଥୀକି ଚୟନ କରିବେ ନିଶ୍ଚିତ ସେମାନଙ୍କର ସୁଖ ଦୁଃଖର ସାଥୀ ଏବଂ ପଞ୍ଚାୟତର ଉନ୍ନତିକରଣ କରିବେ ବୋଲି ବିଶ୍ୱାସ ରଖି ସେମାନଙ୍କର ବହୁମୂଲ୍ୟ ମତଦାନ କରୁଛନ୍ତି।
ନିହାତି ରୂପେ ଆପଣ ହରିରାଜପୁରର ବୁଥରୁ ଯେଉଁ ଚିତ୍ର ଦେଖାଉଥିଲେ, ଯେମିତିକି ହରିରାଜପୁରର ମେଲଣ ପାଇଁ ବହୁତ ପ୍ରସିଦ୍ଧ ଅଛି, ଏସବୁ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ଯାହା କହୁଥିଲେ ଯେ ସେମାନେ ଯୋଗ୍ୟ ପ୍ରାର୍ଥୀକୁ ଦେଖି ଚୟନ କରିବେ ଯିଏ ତାଙ୍କ ପଞ୍ଚାୟତର ବିକାଶ କରିବ। ଧନ୍ୟବାଦ ଅରୁଣ ଆପଣଙ୍କର ଅଧିକ ସୂଚନା ପାଇଁ।